ହାଏ ସାଙ୍ଗମାନେ, ଆଜି ମୋର ହ୍ୟାପି ହେବାର କାରଣ ହଉଛେ ଆମର ଘରକେ ଗୋଟେ ପାର୍ସଲ ଆସିଛେ। ପାର୍ସଲଟା ଏତ୍କି ବଡ଼ ଅଛେ ଯେ ଗୋଟେ ହାତେ ତାକେ ଉଞ୍ଚେଇ ନାଇଁ ହଉଛେ। ପାର୍ସଲ ଭିତରେ 69 cmର ସଫାରିର ଗୋଟେ ଟ୍ରଲି ଅଛେ। ଆରେ ୱାହ, ଦେଖୁନ୍ ତ, ଇ ଟେପ୍ଟା ନେଲ୍ ପେଣ୍ଟ ସାଙ୍ଗେ ମ୍ୟାଚ୍ କରୁଛେ। ଜଲ୍ଦି ଜଲ୍ଦି ମୁଇଁ ଟେପ୍ ଖୋଲୁଛେ। ଟେପ୍ ଖୋଲା ମୋର ହେଇଗଲା। ଜଲ୍ଦି ଜଲ୍ଦି ସଫାରିର ଟ୍ରଲି ବ୍ୟାଗଟା ଦିଶିଗଲା। ଦେଖୁନ୍ ତ, କେନ୍ତା କୋଇନ୍ସିଡେନ୍ସ ହେଇଛେ, ନେଲ୍ ପେଣ୍ଟଟା ଟ୍ରଲି ବ୍ୟାଗ ସାଙ୍ଗେ ବି ମ୍ୟାଚ୍ କରୁଛେ। ଚାଲୁନ୍ ଜଲ୍ଦି ଜଲ୍ଦି କାଢ଼ମା, ଭିତରେ କେନ୍ତା ହେଇଛେ ଦେଖମା। ପାର୍ସଲଟେ ପହଲା ଖୋଲବାକେ ମତେ ବହୁତ ଭଲ ଲାଗ୍ସି। ଜଲ୍ଦି ଜଲ୍ଦି ଖୋଲିକିରି ମୁଇଁ ଦେଖି ପକାସି। ଚାଲୁନ୍ ଦେଖମା ଇତାର ଫିଚର ସବୁ କେନ୍ତା ଅଛେ। ନମ୍ବର ଲକିଂର ସିଷ୍ଟମ ଅଛେ। ତଲେ ଚାରିଟା ହ୍ୱିଲ୍ ଲାଗିଛେ। ଇନେ ଏଇଟା ହ୍ୟାଣ୍ଡେଲ ଅଛେ। ଟ୍ରଲିକେ ଟିକେ ଚାରିଆଡ଼େ କିନ୍ଦରି ଦେଲି। ସେଲ୍ଫି ଗୋଟେ ମୁଇଁ ଉଠେଇ ପକାଲି। ସାଇଡ୍ ଲକ୍ରେ ପୁସ୍ କରିକି ଚେନ୍କେ ଖୋଲିଦେଲି। ଭିତରେ କେନ୍ତା ଅଛେ ଦେଖି ପକାଲି। ଭିତରଟା ବି ବହୁତ ଭଲ ଅଛେ। ରେକ୍ଜିନ୍ର ବଢ଼ିଆ ଅସ୍ତର ଲାଗିଛେ। ଟ୍ରଲି ବ୍ୟାଗଟା କେନ୍ତା ଲାଗଲା କମେଣ୍ଟ କରବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବେ। ଆପଣମାନେ ମୋର ଫ୍ରେଣ୍ଡ ବୋଲିକିରି ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କଲି। ଏଛେନକା ମୁଇଁ ବୁଲି ଚାଲିଲି। ଟାଟା, bye bye.